ସୁବର୍ଣପୂର ଜିଲ୍ଲା ତରଭା ଥାନା ପାଇକବାହାଲ ଗାଁର ଏକ ମଣ୍ଡପ ନିକଟରୁ ମୃତଦେହ ଉଦ୍ଧାର। ମୃତକ ହେଉଛନ୍ତି ସ୍ଥାନୀୟ ପୁଆ ଗାଁର ନବୀନ ସେଠ। ନବୀନ ସେଠ ଗତକାଲି ରାତି 9ଟାରେ ନିକଟସ୍ଥ ଗାଁକୁ ଯାଇଥିଲେ ଏବଂ ଆଜି ସକାଳୁ ପାଇକବାହାଲ ଗାଁ ମଣ୍ଡପରେ ନବୀନ ସେଠ କ୍ଷତାକ୍ତ ଅବସ୍ଥାରେ ପଡ଼ିଥିଲେ। କିଛି ଲୋକ ତାଙ୍କୁ ଉଦ୍ଧାର କରି ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିଲେ, କିନ୍ତୁ ଡାକ୍ତର ନବୀନ ସେଠଙ୍କୁ ମୃତ ଘୋଷଣା କରିଛନ୍ତି। ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ପରିବାର ଲୋକେ ତରଭା ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ତଦନ୍ତ କରୁଛି।
9:30 ବଜେ ନବୀନ ସେଠ ରାତିରୁ ପାଇକବାହାଲକେ ପଲେଇ ଯାଇଥିଲେ। ସକାଳୁ ଆମକୁ ଖବର ଆସିଲା ଯେ ତାକେ ମାଡ଼ ହେଇଛେ ବୋଲିକିରି ଆରୁ ତୁମେ ଆସ ବୋଲିକିରି। ତାପରେ ଆମେ ଆସବାର ଭିତରେ ତାକେ ଆମ୍ବୁଲାନ୍ସ ନାକେନପାଲି ହସ୍ପିଟାଲକେ ଆନି ପକେଇଥିଲେ। ଆରୁ ଯେତେବେଳେ ଆମେ ନାକେନପାଲି ପହଞ୍ଚିନୁ, ସେଠାନେ ଡାକ୍ତର ତାକେ ମୃତ ଘୋଷଣା କଲେ। ଯେନ୍ମାନେ ବି ତାହାକେ ପିଟିଛନ୍, ସେଟାକେ ପୋଲିସ ଏଫଆଇଆର୍ କରୁ ଆରୁ ଦୋଷୀକେ ଧରିକିରି ତାକେ ଦୋଷୀ କରବାର ଉପରେ ଆମେ ଅନୁରୋଧ କରୁଛୁଁ।